ସେତିକି କରେ, ପାଣି ଦେଖେଇ ଦଉଛି। ସେତିକି ସେତିକି, ଚାଲ ବନ୍ଦ କରିଦେବେ। ସରିଗଲା, ପାଣି ଆଉ ନାହିଁ, ଫିନିଶ। ବ୍ରସ୍ ମାରିବ, ଯାହା କରୁଛି ସେୟା ଦେଖିକି କରୁଛି। ହଁ, ମାରିଦେ। ମୁଁ ପିଟି ପିଟି ଉଠିଯା, ଉଠିଯା, ଉଠିଯା। ଠିଆ ହ ତୁ, ତୁ ଠିଆ ହେଲୁ, ପୁରା ଓଦା ହେଇଗଲୁଣୁ। ଚାଲ, ସେତିକି ଚାଲ, ସେତିକି ଚାଲ, ଯିବା ସେତିକି ଚାଲ। ସରିଲା ମୋର, ସରିଗଲା ମୋର। ଚାଲ ଚାଲ ଯିବା, ଖରରେ ପକେଇଦେବି ମୁଁ। ସବୁ କାମରେ ମୋତେ ହେଲ୍ପ କରୁଛି। କାର୍ପେଟ୍ ମୁଁ ଧୋଉଛି, ପାଇପ୍ ଦେଖାଉଛି ନା, ଏଇଠି ଦେଖିଦେଲୁ। ଏମିତି କାମ ସବୁ କରିବାକୁ ମଜା।
ତ ଏବେ ଆମେ ଲଞ୍ଚ କରୁଛୁ। ଆଜି ଆକ୍ଚୁଆଲି ରୋଷେଇ କିଛି ହେଇନି, ମାନେ କାଲିର ତରକାରୀ ଗୁଡ଼ାକ ବହୁତ ବଳିଥିଲା, ବେସନ ତରକାରୀ, ଖାଲି ଭାତ ଆଉ ଡାଲି ହେଇଛି। ସେଥିପାଇଁ ମୁଁ ଟିକେ କାର୍ପେଟ୍ ଧୁଆଧୁଇ କରୁଥିଲି। ତ ଏମିତିରେ ବି ସଟରଡେ, ଲୋନୁ ସ୍କୁଲ ଯାଇଛି ଏବେ, ତାର ଏକ୍ଜାମ୍ ଚାଲିଛି ବୋଲି, ନହେଲେ ଛୁଟି ଥାଏ ପ୍ରାୟ। ଆଉ ଏମିତିକି ମାନେ ଆଜି ସଟରଡେ ଆମର ରାତିରେ ପାର୍ଟି ଅଛି, ସେଥିପାଇଁ ବି ଆଉ କିଛି ମାନେ ରୋଷେଇ କଲୁନୁ କିଛି ସ୍ପେଶାଲ୍, ଏମିତି କରିକି ଆମେ ଖାଉଛୁ ଏବେ ଲଞ୍ଚ। ଲଞ୍ଚ ପରେ ଆମେ ଇଭିନିଂରେ ହିଁ ଯିବୁ ପାର୍ଟି, ତ ଦେଖାଯାଉ।
ମୁଣ୍ଡରେ କାଇଁ ହାତ ଦେଇଛୁ?
ତାହେଲେ ଆମେ ଯିବା।
ଇଏ କ'ଣ? ଇଏ କି ଷ୍ଟାଇଲ୍? କ'ଣ ହେଇଛି? କ'ଣ ହେଲା? ବାଜିଗଲା?
ଯିବା ଯଦି ବାହାରିବା।
ବାଜିଲା, ବାଜିଗଲା। ଯା ଆଉ ଥରେ ସେମିତି କରିକି ଆ ଲିଓ, ସେମିତି ଆଉ ଥରେ କରିକି ଆସେ। ଖୋଲି ପ୍ୟାଣ୍ଟ ସାର୍ଟ ଗୋଟେ ଖେଳ ଖେଳୁଛି ଆଉ।
ତୁ ପାଣି ପକେଇକି ଆସିବ ନା।
ଆସ ଆସ ଆସ, ଲିଓକୁ ଦେଖା ତ ହଉଛି ତାର ଆଜି କ'ଣ ଗୋଟେ ଏଇଟା ନୂଆ ଖେଳ ବାହାରିଛି।
ମତେ ଟିକେ କୁଦି ଦିଅ ଝିଅ।
ଦେଖ ଦେଖ, ପଡ଼ିଗଲା।
ଇ ଭାଇଲେ ପୁତୁଲ ଲୋନ କୁଦି ବ୍ୟାଙ୍କ ଚାର୍ଜର ଇଏଟା।
ତାକୁ ଦେଖ ଖାଲି, ସେ କ'ଣ ପ୍ୟାଣ୍ଟ କେମିତି ପିନ୍ଧିଛି କ'ଣ ସେ
କୋଉଠି ଅଛି ପାୱାର ବ୍ୟାଙ୍କ?
ସେ ଡ୍ର ଦେଖେ।
ବ୍ଲଗିଂ ଦେଖ, ବ୍ଲଗିଂ କରୁଛି କ୍ୟାମେରା ଧରିକି।
Hi guys, good morning, welcome back to my channel.
ନମସ୍କାର, ଜୟ ଜଗନ୍ନାଥ।
ତମେ କୁହ, କହୁନ ଲିଓ।
ହାଇ ଲିଓ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଅଛନ୍ତି ନା କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ।
ଆମେମାନେ ସମସ୍ତେ ବହୁତ ଭଲ ଅଛୁ।
ଗୁଡ୍ ମର୍ଣ୍ଣିଂ। ଯେତେବେଳେ ଯୋଉଟା ମନେ ପଡ଼ିଲା, ଆମେ ସମସ୍ତେ ବହୁତ ଭଲରେ ଅଛୁ।
ରାତ୍ରି ହେଲେ ବି ଗୁଡ୍ ମର୍ଣ୍ଣିଂ ଯେତେବେଳେ।
ଗୁଡ୍ ମର୍ଣ୍ଣିଂ।
ଲିଓ ଗଲା।
ତ ଆମେ ସବୁ ଏବେ ଆସିକି ପହଞ୍ଚି ଯାଇଛୁ ପାର୍ଟିରେ। ପାର୍ଟିଟା ଆକ୍ଚୁଆଲି ୟାଙ୍କର ଅଫିସ୍ ତରଫରୁ ଥିଲା, ତ ମାନେ ୱିଥ୍ ଫ୍ୟାମିଲି। ତ ଆମେ ଲିଓ ପାଇଁ ମୁଁ ଭାବୁଥିଲି ଆସିବି ଆସିବିନି ହେଇକି ଫାଇନାଲି ଆସିଲୁ, କାହିଁକିନା ଲୋନୁ ବି ଜିଦ୍ କଲା କି ମାମା ସାଙ୍ଗରେ ଯିବ ବୋଲି। ତ ଆମେ 5ଟା ଟାଇମ୍ ଦିଆହେଇଥିଲା, ତ ଆମେ ଆସିକି ସବୁ ଏବେ ପହଞ୍ଚି ଯାଇଛୁ। ପ୍ରାୟ ସବୁ ଆସିଗଲେଣି, ଆଉ କେହି କେହି ଆସିନାହାନ୍ତି, କାହିଁକିନା 5ଟା ଟାଇମ୍ ଦିଆହେଇଥିଲା, ତ ସବୁ ଟିକେ ଏପଟ ସେପଟ ହେଇକି ଆସିବେ। ତ ଏମିତି ଚାଲିଛି। ତ ଆସିଲା ପରେ ଏଇଠି ଆମର ବହୁତ ଗୋଟେ ବଢ଼ିଆ ଗେମ୍ସ ହୁଏ, ବହୁତ ଟାଇପ୍ର ଛୁଆମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ।
ଟିକେ ଚିରିଦବ।
ତ ଏଇଟା ଗୋଟେ ତମ୍ବୋଲା ଖେଳ। ଯିଏ ଜାଣିଥିବେ ତ ବହୁତ ବଢ଼ିଆ, ଯେଉଁମାନେ ଜାଣିନାହାନ୍ତି ଏମିତିରେ ତ କିଛି ବୁଝିପାରିବେନି। ଏ ସବୁ ଗୋଟେ ଗୋଟେ ଟିକେଟ୍ ଦିଆହୁଏ ଆଉ ସମସ୍ତେ ଏଇଟା ବହୁତ ଖେଳନ୍ତି, ଛୁଆମାନେ, ଲେଡ଼ିଜ୍ ମାନେ, ଦେଖନ୍ତୁ ସମସ୍ତେ। ଆଉ ମାନେ ଗୋଟେ ଏଇଟା ଟାଇମ୍ ପାସ୍ ମଜା ପାଇଁ, ସେମିତି କିଛି ଇଏ ନାହିଁ। ଯେଉଁମାନେ ଜିତନ୍ତି ତାଙ୍କୁ ସବୁ ଏମିତି ପଇସା ମିଳେ। ସେଇଠୁ ଗୋଟେ ନମ୍ବର ଡାକୁଛନ୍ତି, ତ ଯାହା ଟିକେଟ୍ରେ ସେ ନମ୍ବର ଥିବ ସେମାନେ କହିବେ ୟେସ୍ କହିକି। ଦେଖନ୍ତୁ ଏଇ ଲେଡ଼ିଜ୍ ଜଣେ ଦୌଡ଼ୁଛନ୍ତି, ତାଙ୍କର କଟିଯାଇଛି। ତ ଏମିତି ସବୁ ଥାଏ, ଗୋଟେ ଲାଇନ୍ ବାଲା ଥାଏ, କାହାର ସେକେଣ୍ଡ ଲାଇନ୍ ମାନେ ଦୁଇଟା ଲାଇନ୍ ବାଲା ଥାଏ, ଆଉ କାହାର ଟୋଟାଲ୍ ହେଇଯାଏ। ଦେଖନ୍ତୁ ଯାହାର ହେଉଛି ସେମାନେ ସବୁ ଦୌଡ଼ୁଛନ୍ତି ସେଇଠିକି। ଏଠି
ତୋରଟା
ହଁ, ମୋର ପୁରା ଆସିଥିଲା
ଫାଇନାଲି ଲୋନୁରେ ଦେଖନ୍ତୁ ଫୁଲ୍ ହାଉସ୍ ହେଇଯାଇଛି, ମାନେ ତାର ସବୁ ଯାକ
ଦେଖା ଦେଖା।
ଏଇଟା ଥିଲା।
କଟିଯାଇଛି। ଆଉ ମୁଁ ଜାଣିନଥିଲି ବି ସେଇଟା କଟିଛି ବୋଲି, ସେ ଟାଇମ୍ରେ ମୁଁ ସୁଟ୍ କରିପାରିନଥିଲି ଲୋନୁ କେତେବେଳେ
ଲିଓ ଆମର ରୋଲ ନମ୍ବର ଜିତିଗଲା।
ମାଲା ମାଲା।
ଦୌଡ଼ିଥିଲା। ଲୋନୁ ଟିକେ ସାଇଡ଼୍ରେ ବସିଥିଲା।
ଦେଖା।
ତ
ମେତି ମୁଁ ପୁରା ଜିତିଛି ପୁରା ଏଇ ଗୋଟା, ପୁରା ଏଇଟା ଜିତିଗଲି।
ଦେଖନ୍ତୁ।
ବାପା ବି ପୁରା ଖୁସି।
ୱାଓ, କେତେ ଏଇଟା କୋଉ ଲାଇନରେ ଥିଲା?
ହେଁ।
କୋଉ ଲାଇନରେ?
ମୁଁ ଏଇଟା ଟପ୍ ଲାଷ୍ଟଟା ଜିତିଛି।
ଆଚ୍ଛା, ଫୁଲ ହାଉସ୍ ହେଇନି?
ଫୁଲ୍ ହାଉସ୍ ହେଲା ନା।
ଆଚ୍ଛା, ଫୁଲ ହାଉସରେ।
ଗୋଟେ ସେକେଣ୍ଡ ଫୁଲ୍ ହାଉସ୍ ଲାଷ୍ଟ ପ୍ରାଇସ୍ଟା।
ଆଚ୍ଛା, କେତେ ଜଣ ଏଇଟା ସେୟାର କଲେ?
ଗୋଟେ ଇଏ ଏକୁଟିଆ ସିଙ୍ଗଲ।
ଏକୁଟିଆ? ୱାଓ, ଲିଓ, ଲୋନୁ, କଂଗ୍ରାଚୁଲେସନ।
ମୁଁ ଏକୁଟିଆ ଗଲି, ମୁଁ କିଛି ବୁଝିନି, ଯାହା ଆସିଥିଲା କରିଦେଲି। ପୁଣି ବାପା କରିଦେଲେ ଷ୍ଟପ୍ କଣଟେ, ପୁଣି ପଳେଇଲି।
ହଉ ହଉ ହଉ।
ହଉ, ଆସ ଖାଇବୁ ଯିବା କୋଲ୍ଡ
ଚାଲ ଚାଲ। ପକୋଡ଼ା ନାହିଁ।
ସରିଗଲାଣି ଆଉ। ହେଇ ହେଇ ପଟକୁ ଆସ।
ଚାଲେ। ମୋ ପାଇଁ ନେଇ ଆସେ କୋଲ୍ଡ ଡ୍ରିଙ୍କସ୍। ଆରେ, ଗ୍ଲାସରେ ହିଁ ଦଉଛନ୍ତି। ଲୋନୁ, ସେଇଟା।
फोटोग्राफर को बुलवाया गया है, जो एक बहुत ही अच्छे फोटोग्राफर हैं। जो भी वेस्टेज है, प्लीज उसको डस्टबिन में डालें। Anybody lost lucky ticket?
ଦେଖାଅ ତମ ଟିକେଟଟା।
प्लीज।
ଆଉ ଥରେ ନେଇକି ଆସ ଲୋଭରେ।
5 55 55, holding on 55. Holding on 55. Single two, holding on 80, holding on 80.
ତ ଆସିଲା ବେଳୁ ଆମର ଗେମ୍ସ ଚାଲିଥିଲା ଆଉ ସେତେବେଳୁ ଆମେ ବସି ବସି ପୁରା ଟାୟାର୍ଡ଼ ହେଇଗଲୁଣୁ। ଗେମ୍ସ ପାଇଁ ବାହାରେ ଏମିତି ଆମର ହେଇଥିଲା, କିନ୍ତୁ ଆକ୍ଚୁଆଲି ଏଇଠି ବସିବା ପାଇଁ ହଲ୍ଟା ଏଇଠି ଦେଖୁଥିବେ କେତେ ବଡ଼ ହଲ୍ଟେ ଆଉ ବହୁତ ଲୋକଙ୍କ ପାଇଁ ଏଇଟା। ତ ଆଉ ଖେଳିବାକୁ ଇଚ୍ଛା ନାହିଁ। ଏବେ ଟାଇମ୍ 7:30 ହେଇଗଲାଣି, 7:30 ପରେ ହେଇଗଲାଣି। ତ ଆମେ ଟିକେ ଆସିଛୁ ବି ଏପଟେ ଟିକେ ମାନେ ରିଲାକ୍ସ ହେବା ପାଇଁ। ଲିଓ ବି ସେତେବେଳେ ଟିକେ ମାନେ ହଇରାଣ କରୁଥିଲା, ତ ଲିଓକୁ ଟିକେ ଏପଟେ ଆମେ ବୁଲେଇ ଦେଉଛୁ। ସେ ଏତେ ସମୟ ହେଲା ଟିକେ ଗହଳିରେ ତାକୁ ଭଲ ଲାଗୁନି ସାଉଣ୍ଡରେ, ତ ତାକୁ ଆମେ ଟିକେ ଏବେ ବାହାରେ ବୁଲେଇ ଦେଉଛୁ। ଏଇଠି ଏଇଟା ଖାଇବା ଏରିଆଟା, ମାନେ ଡାଇନିଂ ଏରିଆ ଯେଉଁଟା, ଦେଖନ୍ତୁ କେତେ ବଡ଼ ହଲ୍ଟା। ଆଉ ପ୍ରାୟ ଖାଇବା ଷ୍ଟାର୍ଟ ବି ହେଇଗଲାଣି। ମାନେ ଏକା ସାଙ୍ଗେ ବହୁତ ଭିଡ଼ ହେବ, ତ ଯେଉଁମାନେ ଖେଳୁଛନ୍ତି ଖେଳୁଛନ୍ତି, ନହେଲେ ବାକି ଆଉ ଆସିକି ଧୀରେ ଧୀରେ ସବୁ ଖାଇବା ଷ୍ଟାର୍ଟ କଲେଣି। ଡିନର୍ ଟାଇମ୍ ବି ହେଇଗଲାଣି। ସ୍ନାକ୍ସରେ ତ ଦେଇଥିଲେ ପକୋଡ଼ା ଆଉ କ'ଣ ଗୋଟେ ଦେଇଥିଲେ, ଆଉ କୋଲ୍ଡ ଡ୍ରିଙ୍କସ୍ ଥିଲା ଭେରାଇଟିଜ୍। ଆଉ ଏଠି ଆମେ ବି ଖାଇବୁ ବୋଲି ଭାବୁଛୁ, ଖାଇଦେବୁ। ଲୋନୁ କ'ଣ ଗୋଟେ ଗପୁଛି। ତ ଖାଇବାରେ ହେଇଥିଲା ସବୁ ଏମିତି। ତ ଖାଇବାଟା ବେଶୀ ଏତେ ଇଏ ନଥିଲା, କିନ୍ତୁ ଗେମ୍ସ ବଗେରାରେ ବହୁତ ମଜା ଆସୁଥିଲା। ଖାଇବାରେ ଏଠି ହେଇଛି ପୁରୀ, ମଟର ପନିର, ସାଲାଡ଼, ଗୋଟେ ମିକ୍ସ ଭେଜ୍, ମିଠା, ରାଇତା, ବୁନ୍ଦି ରାଇତା ଯେଉଁଟା, ଏମିତି ସବୁ ଥିଲା। ପାପଡ଼ ଆଉ ମାନେ ରାଇସ୍ ଥିଲା, ପୁଲାଉ, ଡାଲି ଥିଲା। ତ ଲୋନୁ ଖାଇନି, ମୁଁ ଟିକେ ନେଇ ଆସିଥିଲି। ଖାଇବାରେ ଏମିତି ହିଁ ସବୁ ଥିଲା। ଖାଇବା ଠିକ୍ଠାକ୍ ଥିଲା, କାହିଁକିନା ଏତେ କ୍ୱାଣ୍ଟିଟିର ବନିଛି, ଭେଜ୍ ହିଁ ବନିଥିଲା। ତ ଖାଇକି ଆସିଲା ପରେ ଏଠି ଲେଡ଼ିଜ୍ ମାନଙ୍କର ଗୋଟେ ହେଉଛି, ଗୋଟେ ନୁହଁ, ମାନେ ମ୍ୟୁଜିକ୍ ଚେୟାର ଟାଇପ୍ର। ତ ଯେହେତୁ ବହୁତ ରାତି ହେଇଗଲାଣି, ତ ଏତେ ଲେଡ଼ିଜ୍ ଖେଳିଲା ବେଳକୁ କାଫି ଟାଇମ୍ ଲାଗିବ। ତ ଗୋଟେ ସର୍ଟକଟ୍ ଟ୍ରିକ୍ ଏଇଟା ଆପ୍ଲାଏ କରିଥିଲେ କି ଆଗ ଗ୍ରୁପ୍ କରିଦେଇଥିଲେ, ଚାରିଟା କଣରେ ରହିବେ, ତ।
ତ ଯିଏ ଯେଉଁ ସାଇଡ଼୍ରେ ରହିବେ, ଦୌଡ଼ିକି ଗୋଟେ ଗୋଟେ ସାଇଡ଼୍କୁ ଆଉଟ୍ କରିଦେବେ ଟୋଟାଲ୍, ମାନେ ଏକା ସାଙ୍ଗେ ଏତିକି ଏତିକି ଲୋକ, ବହୁତ ଲୋକଙ୍କୁ କାଢ଼ିଦେବେ। ମୁଁ ବି ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଫାଷ୍ଟ ରାଉଣ୍ଡରେ ହିଁ କଟି ଯାଇଥିଲି। ତ ଏମିତି ହିଁ ଥିଲା ଗୋଟେ ଥର। କିନ୍ତୁ ମୁଁ ଯେଉଁ ଦେଖାଉଥିଲି ଭିଡ଼ିଓ, ମୁଁ ଏମିତି ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଥିଲି। ମାନେ ଯିଏ ଲାଷ୍ଟରେ ଜଣେ ରହିବ ସେ ହିଁ ଫାଷ୍ଟ, ଜାଣିଥିବେ ଯଦି ବଢ଼ିଆ କଥା। ତ ମୋତେ ସେଇଟା ମିଳିଥିଲା। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିବେ ମୋତେ ସେଇଟା କ'ଣ ମିଳିଥିଲା। ତ ଦେଖନ୍ତୁ, ଏବେ ଚାଲିଛି ଛୁଆଙ୍କର ଖେଳ। ଛୁଆଙ୍କର ବି ସେଇ ସେମ୍ ଟାଇପ୍ର ହିଁ ହେଇଛି। ସେମିତି ଚାରିଟା ସାଇଡ଼୍ କରିଦେଇଛନ୍ତି, କାହିଁକିନା ଏମିତି ବହୁତ ଟାଇମ୍ ଲାଗିବ, ରାତି ହେଇଗଲାଣି, ସେଥିପାଇଁ ଏମିତି ହିଁ ସାରି ଦେଉଛନ୍ତି। ଆଉ ଏଠି ଲୋନୁ ଠିଆ ହେଇଛି ଯେଉଁ ସାଇଡ଼୍ଟାରେ, ଲୋନୁ ୱିନର୍ ହେଇଯାଇଛି, ମାନେ ୱିନର୍ ମାନେ ଜିତି ଯାଇଛି। ମୁଁ ଯେମିତି ହାରି ଯାଇଥିଲି ସେମିତି ନାହିଁ। ତ ଏମାନେ ଏଇ ଗ୍ରୁପଟା ଜିତିଲେ ଆଉ ବାକି ସବୁ ହଟେଇ ଦେଲେ। ତ ଏମାନଙ୍କ ଭିତରେ ଏମିତି କିଛି ହେବ। ତ ସେମିତି କିଛି ମାନେ ଏଇଟା ଦେଖନ୍ତୁ, ହେନା ସାଇଡ଼୍ ଥିଲା। ଏଇ ସାଇଡ଼୍ରେ ଯେଉଁମାନେ ଥିବେ ସେମାନେ ସବୁ ଜିତିବେ। ତ ସେମିତି ଲୋନୁଆ ଜିତିଥିଲେ, କିନ୍ତୁ ଲୋନୁ ତାପରେ ହିଁ କଟି ଯାଇଥିଲା, ମାନେ ସେ ଲାଷ୍ଟ ଯାଏଁକେ ଯାଇନଥିଲା। ତ ଯାହା ହଉ, ସେ ତମ୍ବୋଲାରେ ଫୁଲ୍ ହାଉସ୍ରେ 300 ରୁପିଜ୍ ଜିତିଛି, ତ ସେ ବହୁତ ଖୁସି ଫାଷ୍ଟ ଟାଇମ୍ ପାଇଁ, ବହୁତ ମଜା ଆସିଲା। ଆକ୍ଚୁଆଲି ଏଇଟା ସମସ୍ତେ ଟିକେଟ୍ କିଣନ୍ତି ତମ୍ବୋଲା ଗେମ୍ସର, ଆଉ ସମସ୍ତେ ହିଁ ଖେଳନ୍ତି। ସେଇଟା ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ଏମିତି ସବୁ ହେଇଥିଲା। କିନ୍ତୁ ଏଇଥିରେ ଲୋନୁ ହାରିଯାଇଛି, ଖେଳିନି, ମାନେ ଆଉ ଆଗକୁ ଯାଇନି। ତ ଏମିତି ସବୁ ଚାଲିଛି ଛୋଟ ପିଲାମାନଙ୍କର ଖେଳ। ତ ଏମିତି କିଛି କିଛି ଲୋକ ଖେଳୁଛନ୍ତି ଆଉ କିଛି କିଛି ଲୋକ ଯାଇକି ସେଠି ଖାଉଛନ୍ତି। ଜଷ୍ଟ ସାମ୍ନାରେ ହିଁ ଖାଇବାର ହଲ୍ଟା ହେଇଛି। ଏମିତି ସବୁ ଚାଲିଛି ଆଉ ଆମେମାନେ ବି ଖାଇକି ଆସି ସାରିଲୁଣି। ଲୋନୁ ବାବୁ ଆମର ଠିଆ ହେଇଛନ୍ତି, ବହୁତ ଶାନ୍ତ ପିଲାଟିଏ, କିଛି କୁହେନି। ଆକ୍ଚୁଆଲି ବାହାରେ ସିଏ ଏତେ କିଛି ମାନେ ବଦମାସି ହୁଏନି, ବେଶୀ କିଛି କୁହେନି, ବହୁତ ଶାନ୍ତ, ବହୁତ ଭଲ ପିଲାଟା। ତାକୁ ମାନେ କିଏ ପେଲା ଠେଲା କରିଦେଲେ ବି ସିଏ କିଛି କହିବନି କି କାହିଁକି ମାନେ ମୋତେ ପେଲୁଛ ନା କ'ଣ। ତ ମୁଁ ସେଇ ଜିନିଷଟା ସବୁବେଳେ ତାକୁ ଶିଖାଏ। ତ ଯଦି ଯିଏ ଯାହା କହୁଛି ତାକୁ ସେ ଜିନିଷଟା ମାନେ ଇଏ କରେ, କାହିଁକି ପେଲୁ କ'ଣ, ପାଟି ଖୋଲିକି କହ, କାହିଁକିନା କିଛି ଭୁଲ କରୁନୁ ମାନେ କହିବା ଶିଖ। କ'ଣ ଗୋଟେ ଏଇଠି ଖୁସି ହେଇଯାଇଛି ଭାରି ଜୋରସେ। ଆଚ୍ଛା, ସେ କେଉଁଠିକି ଯିବ କନଫ୍ୟୁଜ୍ ହେଇଯାଉଛି, କାହିଁକିନା ସେ ଆଜି ଯାଏଁ ଏତେବେଳେ ଯାଏଁ ଅଛି ଗେମ୍ସରେ, ହଟିନି। ତ ଏଇ ଟାଇମ୍ରେ ହିଁ ହଟିଯିବ। ଏବେ ଯେଉଁ ଚାରିଟା ଚେୟାର ହେଇଛି, ଏଇଥିରେ ବି ଲାଇନ୍ ଲାଇନ୍ କରିଦେଇଛନ୍ତି। ତ କିଛି ଗୋଟେ ପେପର୍ ଦେଉଛନ୍ତି, ମାନେ ଯେଉଁ କ'ଣ କରନ୍ତି ସେଇଟା, ପେପର୍ ଲେଖିକି ଯେଉଁଟା ଉଠାନ୍ତି ସେଇଟା। ତ ମୁଁ ପାଖରେ ଥିଲି, ତ ମୁଁ ଦେଖନ୍ତୁ, ମୁଁ ସବୁ ଯାଇକି ଉଠଉଥିଲି ଏଇଠି। ମାନେ ଚାରିଟା ଚେୟାରର ନାଁ ଯେଉଁଗୁଡ଼ା ସବୁ ନାଁ ଲେଖା ହେଇଛି, ସେଇଟା ଗୋଟେ ଗ୍ଲାସ୍ରେ ଲେଖା ହେଇକି ଦିଆହେଇଛି। ଆଉ ମୋତେ ହିଁ ସେଇଠି ସବୁଠି ଡାକୁଥିଲେ କି ମୋତେ ଉଠେଇବା ପାଇଁ। ତ ଲାଷ୍ଟ ମୋମେଣ୍ଟରେ ମୁଁ ହିଁ ଉଠେଇଲି, ଦେଖିଲା ବେଳକୁ ମୋ ଲୋନୁ ହିଁ ଆଉଟ୍ ହେଇଗଲା। ତ ଲାଷ୍ଟରେ ଏବେ ଏ ତିନି ଜଣ ଅଛନ୍ତି। ଏଇ ତିନି ଜଣଙ୍କ ଭିତରେ ହେଇକି ଏମାନେ ସବୁ ଏବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ଡିସାଇଡ଼୍ କରିଦେବେ। ଲାଷ୍ଟରେ କ'ଣ ସବୁ ଛୁଆମାନଙ୍କ ପାଇଁ ଗିଫ୍ଟ ଥିବ ଏମିତି। ତ ଆମେ ଲାଷ୍ଟ ଯାଇକି ରହିନୁ, କାହିଁକିନା ରାତି ହେଇଯାଇଥିଲା।
Second thing,
ନାଚ ଗୀତ ମାନେ ଯିଏ ଯାହା କରିବା କଥା ସବୁ ଚାଲିଛି।
I'm the one at I'm the master of my sea.
ସେ ଛୁଆ ଗୋଟେ ଏଇଠି ଗୀତ ଗାଉଛି।
ताली की आवाज शॉपिंग कम। यस ना आपके सामने से।
ଏ ପିଲାଟା ଏଠି ପପି କେମିତି ସାଉଣ୍ଡ କରେ ସେଇଟା ସାଉଣ୍ଡ କରିକି ଦେଖାଉଛି ଆଉ ସମସ୍ତେ ସମସ୍ତେ ବଢ଼ିଆ ଲାଗୁଛି। ଏମିତି ସବୁ ଚାଲିଛି, ଏବେ ଚାଲିବ।
दीवारों पर।
ତ ଏମିତି ବହୁତ ସମୟ ଯାଏଁ ଚାଲିଥିଲା। ଯେହେତୁ ଆମେ ବାହାରେ ରହୁଛୁ, ମାନେ କ୍ୟାମ୍ପସ୍ ଭିତରେ ରହୁନୁ, ଯେଉଁଠି ପାର୍ଟି ହେଉଛି ଆମେ ଟିକେ ବାହାରେ ରହୁଛୁ, ତ ସେଥିପାଇଁ ଆମେ ଏବେ ପଳେଇ ଆସୁଛୁ, କାହିଁକିନା ଲିଓ ବି ଖାଇବ, ଖାଇନଥିଲା। ଏମିତି ହେଇକି ଆମେ ଏବେ ଫେରୁଛୁ ଘରକୁ। ତ ଆମର ପାର୍ଟି କେମିତି କ'ଣ ଲାଗିଲା ଦେଖିଲେ, ପୁରା ଏନ୍ଜୟ କଲେ ଆଉ ଭାବୁଛି ବୁଝିପାରିଥିବେ କିଛି। ତ ଯାହା ବି ଯେମିତି ହଉ, ଆଉ କେମିତି କ'ଣ ଲାଗିଲା କହିବେ, କମେଣ୍ଟ କରିବେ। ଆଉ ଏମିତି ଥିଲା ଆମର ପାର୍ଟି, ଖାଇଲୁ ପିଇଲୁ ମସ୍ତି।
ନାଚ ଗୀତ ଯେଉଁଟା କୁହନ୍ତି, ସବୁ ସରିଲା। ତ ଏବେ ଆମେ ଘରକୁ ଫେରିଲୁ। ଆଉ ଲୋନୁ ଦେଖନ୍ତୁ କେତେ ଖୁସି, ଆଉ ଏବେ ସିଏ ଆପଣମାନଙ୍କୁ କ୍ଲିଅର୍ ବୁଝେଇଦେବ ତା ଖୁସିର କାରଣ।
ଲାଗିଲା।
ଆଉ କେମିତି ଲାଗିଲା କହ?
ମାନେ ବହୁତ ଖୁସି।
ଦାନ୍ତ ଗୁଡ଼ା କାହିଁ ଦେଖାଉଛୁ ଆଗକୁ?
ବହୁତ ଖୁସି। ମାନେ ଗୋଟେ ଖାଲି ବଞ୍ଚିଥିଲା, ମୁଁ କରୁ କରୁ ବାପାଙ୍କୁ କହିଲି ହେଇଗଲା, ବାପା ଗଲା ପୁରା ଚିଲେଇଲେ, ମୁଁ ଦୌଡ଼ିକି ଗଲି, ପୁଣି ଦେଲେ ଆଉ।
ବାପା ଚିଲେଇଲେ?
ମୁଁ ଚିଲେଇଲି।
ହଁ, ମୁଁ କିନ୍ତୁ ଜାଣିପାରିଲି ସେ ଲିଓ ଟିକେ ଲିଓ
ମାମା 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 ଯାଇନାହାନ୍ତି, ମାମାକୁ ଯାଇକି ଦେଖିଦେଲି ପକେଟରୁ।
ହଁ ବା, ସେଇ ଟାଇମରେ ଲିଓ ଟିକେ କୁଙ୍କୁ କୁଙ୍କୁ ହଉଥିଲା, ତାକୁ ନିଦ ଟାଇମ୍।
ମୁଁ ଦେଖିପାରିଲାନି, ଏବେ ଲିଓ ନିଦ ମାଇଲାନି। ଆଉ ମୁଁ ବହୁତ ଖୁସି, 300 ରୁପିସ୍ ପୁରା ମିଳିଥିଲା ମତେ।
ପାଟି ଦବୁ ଆଉ।
ପାଟି ଦବା ଦିବ।
ପାଟି ଦବୁ। ଜିତିଛୁ।
ବାପା ମୋ ପଇସା ସେଇଟା ବାପା।
ତ ସେ କାର୍ଡଟା ମୋର ବି ହେଇଥାଇପାରେ ନା, ସେ ଯୋଉ ଇଏଟା।
କୋଉଟା?
ସେ ଯୋଉ ତମ୍ବୋଲା ପେପରଟା।
ସେଇଟା ତମର କି?
ମୁଁ ମୋର ନୁହେଁ ଯେ, ମୁଁ କାଳେ ମୁଁ ଦେଇଥିଲି ନା ତତେ ଦିଟା, ମୋଟା ବି ଦେଇ ଦେଇଥିଲି ଲିଓ ପାଇଁ ମୁଁ।
ମୁଁ ଦିଟା ରଖିଥିଲି, ଗୋଟେ ଅଙ୍କଲକୁ ଦେଇଥିଲି ଆଉ ଗୋଟେ ଅଙ୍କଲକୁ।
ଆଚ୍ଛା। କୋଉ ଅଙ୍କଲ?
ଗୋଟେ ଅଙ୍କଲ, ତାଙ୍କ ସାଙ୍ଗ ଗୋଟେ କଥା ହଉନଥିଲେ, ଆସୁ ଆସୁ ଗୋଟେ କଥା ହଉନଥିଲେ ଗୋଟେ।
ସେ ନେଇନଥିଲେ?
ହାଁ।
ସେ ନେଇନଥିଲେ?
ଦେଇଦେଲି ବାପା ତାଙ୍କ।
ଆଚ୍ଛା, ଆଉ ଖାଇବା?
ହଁ।
ଖାଇବା କ'ଣ କେମିତି ହେଇଥିଲା?
ଖାଇବା ଭଲ।
ଶୁଣୁ, ଖାଇବା କ'ଣ କେମିତି ଥିଲା କହ।
ଏଇଟା ମୋ ପଇସା। ଆଉ 20 ରୁପିଜ୍ ଆହୁରି ଗୋଟେ ଟିକେ ଟିକେ ଦେଲୁ। ପାପା ଖେଳିଥିଲେ, ଗୋଟେ ଥିଲା କିନ୍ତୁ ହେଲାନି, ଆଉ ଗୋଟେ ଲୋକଟେ ପଳେଇଲେ, ହେଲାନି।
ସେ ଆଉ ଆଜି ଶୋଇବନି ରାତିରେ।
ପଇସା ହିଁ ପଇସା।
ତୁ ମାନେ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କୋଉଠୁ କିଛି ଜିତିଛୁ ପଇସା ଫଇସା ନା ଆଉ ଆଗରୁ କେବେ?
ପଇସା ଫଇସା ଜିତିଛି, ଫାର୍ଷ୍ଟ ଟାଇମ୍ କମେଇଯିବି।
ଭାରି ଖୁସି ଲାଗେ ନା?
ତମେ କେବେ କମେଇଥିଲ?
ମାନେ ଏମିତି କୋଉ ଟଙ୍କାଟେ ମିଳିଗଲେ ଯୋଉ ଖୁସି, ମାନେ 10,000।
20 ରୁପିଜରେ ଖାଲି 300 ପାଇଗଲି। ପଇସା।
ଲୋନୁର ଆଜି ଖୁସି ଆଉ ନ କହିଲେ।
ପଇସା ହିଁ ପଇସା।
ର, ସେମିତି କରନ୍ତି କି?
ଗୋଟେ ଦେଖିବା, ଟିକେ ଗଣିଦେବା ଆଗ।
ଟିକେ ଏମିତି ଏମିତି କରିକି ଦେଖେଇଦେ ଟିକେ ସମସ୍ତଙ୍କ ପାଖକୁ କ୍ଲୋଜ୍।
10 ଟଙ୍କା, 10 ଟଙ୍କା, 20 ରୁପିଜ୍ ଟିକେ ପଳେଇଲାଣି, ମାନେ ହେଇଗଲା ମୋର 280 ରୁପିଜ୍।
ଆଚ୍ଛା, 10 ରୁପିଜ୍ ଗୁଡ଼ା ଦେଇଛନ୍ତି।
10 ରୁପିଜ୍ ଗୋଟେ, 50 ଗୋଟେ, 200।
ଲିଓର ବହୁତ, ଲୋନୁର ଆଜି ବହୁତ ପଇସା ନା?
ଦେଖିବା ଗଣିବୁ। 200 ପ୍ଲସ୍
କେତେ ଥର ସେ ଗଣି ସାରିଲାଣି।
220, 220।
ପାଗଳା ହେଇଗଲାଣି ତୋ ଭାଇ।
230।
ପଇସା ଦେଖି ପୁରା ପାଗଳ ହେଇଗଲାଣି। ଆଉ ଚାଲିଛି, ସେଇଟା ବି ଗୋଟେ ଖୁସି ଥାଏ ନା, ମାନେ କୋଉଠୁ ବି ଗୋଟେ 10 ଟଙ୍କାଟେ ବି ମିଳିଗଲେ।
ଆଉ ମାମା, ତମେ କଣ ମନେ ରଖିବ?
ଏଇ type ର। ମତେ 10 ଟଙ୍କା ଦେଲାଣି, thank you.
ଆଉ ସବୁ ବାପାଙ୍କର।
କିନ୍ତୁ ଏମିତି ଟିକେ ଟିକେ ଇଏରେ ନା ବହୁତ ଖୁସି ଲାଗେ ନା।
220 ରୁପିଜ୍ ବାପାଙ୍କର ରଖିଦିଅ।
ତ ଆମକୁ 10 ଟଙ୍କା 20 ଟଙ୍କା ମିଳିନି, ଆମକୁ ଏକା ସାଙ୍ଗରେ, ଆମକୁ ନୁହଁ, ଲୋନୁକୁ ମିଳିଛି 300 ରୁପିଜ୍, ମାନେ 300 ଟଙ୍କା ଭାବନ୍ତୁ।
ଥରେ ଗୋଟେ ପୁରା ହୋଲ୍ କରିଦେଲି, ପୁରା ଗୋଟେ ମାନେ ପୁରା ବକ୍ସଟେ କରିଦେଲି, ହୋଲଟେ ଗୋଟେ।
ହଉ ହଉ, ଟିକେ ରହ। ତ ଖିଆପିଆ ସାରିକି ଆମେ ଏବେ ଘରେ ପହଞ୍ଚି ଗଲୁଣୁ। ଆଉ ଏବେ ଟାଇମ୍ ହେଉଛି 9ଟା ହେଇଗଲାଣି। ତ ଏବେ ଯାକେ ବି ପାର୍ଟି ଚାଲିଛି, କିନ୍ତୁ ଆମେ ପଳେଇ ଆସିଲୁ, କାହିଁକିନା ଲିଓ ପାଇଁ, ଲିଓ ଯାହା ଲଞ୍ଚ, ମାନେ ଲଞ୍ଚରେ ଯାହା ଖାଇକି ଯାଇଥିଲା ଭାତ ଡାଲି, ତ ସେ କିଛି ଖାଇନଥିଲା। ଆଉ ସେ ସେଠି ପାଟିରେ ବି କିଛି ଖାଇଲାନି, କ'ଣ ପାପଡ଼ ଫାପଡ଼ ଟିକେ ଖାଉଥିଲା। ସେଥିପାଇଁ ପଳେଇ ଆସିଲୁ, ମାନେ ବେଶୀ ହଇରାଣ ହେବା ଅପେକ୍ଷା ଆଗୁଆ ଆମେ ପଳେଇ ଆସିଛୁ। ତ ଦେଖିଲେ କେମିତି କ'ଣ ମଜା, କ'ଣ କେମିତି ଏନ୍ଜୟ କଲୁ। ଆଉ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗେ ଏମିତି ସବୁ ପାର୍ଟି ଫାର୍ଟି ନା।
ମାମା, ଏଠି କୋନା।
ବହୁତ ବହୁତ ଭଲ ଲାଗେ। ତ ଏମିତି ଥିଲା, ଆଉ ସବୁ ଦେଖାଉଥିଲି ରୁମ୍ ଭିତରେ କ'ଣ କେମିତି ସବୁ ଥିଲା, ଖାଇବା, ଡାଇନିଂ ଏରିଆ, ହଁ, ବାକି ଯାହା ସବୁ ନେ ତୁ ଲିଓ ବି। ତ ତାହେଲେ ଆମେ ଏବେ ପୁରା ମାନେ ଟାୟାର୍ଡ଼ ବି ହେଇଯାଇଛୁ, ଆଉ ଖାଇବା ବି ଏମିତି ମାନେ ପୁରୀ ଫୁରୀ ଖାଇକି ବି ଆଉ ଟିକେ ବେଶୀ ଟାୟାର୍ଡ଼ ଆଉ ଟିକେ ଲାଗୁଛି। ତାହେଲେ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଜି ବାସ୍ ଏତିକି ହିଁ ଥିଲା ଦିନ ସାରାର କାର୍ଯ୍ୟକ୍ରମ। ଆଉ ତାହେଲେ ରହୁଛୁ, ବାଏ ସୋନୁ, ବାଏ ପାପା।
ଆଚ୍ଛା, ଏଇ 200।
ପାପା, ପୁଅ ପଇସା ପାଇଛନ୍ତି 300 ଟଙ୍କା, କ'ଣ ଖୁସି କୁହ? ତମେ କେତେ ଖୁସି? ତମ ପେମେଣ୍ଟ ପାଇକି ତମେ ବେଶୀ ଖୁସି ହଉଛ ନା ଏଇ 300 ଟଙ୍କା ଆଜି ଇଏରେ ଖୁସି?
ତାହେଲେ 300 ଟଙ୍କାରେ ଖୁସି ନା, ମୋ ପୁଅର ଫାଷ୍ଟ ଇନକମ୍ ଏଇଟା।
ଇନକମ୍।
କ'ଣ କରୁଛି ସେଇଟା ମୁଁ ଖାଲି ଦେଖିବି।
ଲୋନର ପ୍ରଥମ ଇନକମ୍। ସେ କିନ୍ତୁ ତାର ପ୍ଲାନ୍ କରିସାରିଲାଣି, ସ୍କୁଲ ନବ 50 ରୁପିସ୍, ତା ସାଙ୍ଗମାନଙ୍କୁ କହିବ।
ବାପାଙ୍କୁ ଟିକେ ପଇସା ଦେବି।
ମତେ କେତେ ଟଙ୍କା ଦେବୁ?
ମାମା, 10 ଟଙ୍କା।
ମୋ ପୁଅର ପ୍ରଥମ ଦରମା।
ମୁଁ ସବୁ ପଇସା ନାହିଁ।
ମତେ ତ ଏମିତିଆ ସବୁ ବହୁତ ଜିନିଷ ମାନେ ବହୁତ ଭଲ ଲାଗେ।
ପୁଣି 20 ରୁପିଜ୍ ଇନଭେଷ୍ଟ କରିଦେଲୁ ନା।
ନିଜ ପାଖରେ କେତେ ପଇସା ଥାଉ, କେତେ ବି ପଇସା ରଖନ୍ତୁ, କିନ୍ତୁ ଏମିତିଆ ଛୋଟ ଛୋଟ ପଇସାରେ ନା ବହୁତ ବହୁତ ଖୁସି ଥାଏ। ମାନେ କିନ୍ତୁ ମୁଁ ସେ ଟାଇମଟା କିନ୍ତୁ ଦେଖିପାରିଲିନି। ଲୋନୁ ଯୋଉ ଟାଇମରେ ଯାଇକି ନେଇକି ଆସିଲେ, ମୁଁ ସେଇ ଟାଇମଟା ଜମା ଦେଖିପାରିଲିନି। ଶୁଣ, ସେଇ ଟାଇମରେ ଲିଓ କୁଁ କୁଁ ହଉଥିଲା।
70।
ମୁଁ ଟିକେ ଅଲଗା ବସିଥିଲି, ସିଏ ଗୋଟେ ଜାଗାରେ ବସିଥିଲେ। ଏଇ 10 ରୁପିଜ୍ ଅଛି।
ହଉ, ବାଏ କର, ବ୍ଲଗ୍ ଏଣ୍ଡ କର। ଆଜିର ବ୍ଲଗ୍ ଏଇଠି। ଏମିତି ସବୁ ଥାଏ, ବହୁତ ମଜା ଥାଏ, କିନ୍ତୁ ମୁଁ ଯିବିନି ବୋଲି ବି କହୁଥିଲି। ଯିବିନି ମାନେ ମୁଁ ଯାଏ ସବୁବେଳେ। ଏଇ ଲିଓ ପାଇଁ ଯିବା ପାଇଁ ମୁଁ ଚାହୁଁନଥିଲି। ଲୁନୁ, ବାଏ କରିଦେ।
ବାଏ, ଗୁଡ୍ ନାଇଟ୍। ମୁଁ ବହୁତ ଖୁସି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଏମିତି କରି ଏମିତି ବନ୍ଦ କରିଦିଅ।